ଚୁଟି ବହୁତ ଝଡୁଥିଲା। ମୁଁ ଭାବୁଥିଲି ଏଇଟା ନର୍ମାଲ, କିନ୍ତୁ ସତଟା ମତେ ସକ୍ କରିଦେଲା। ମୁଁ ନିଜକୁ କେବେ ସିରିୟସ୍ ଭାବୁନଥିଲି। ମୋର ପିରିୟଡ଼ କେବେ ଟାଇମରେ ଆସୁଥିଲା, କେବେ ଡେରି ହେଉଥିଲା, କେବେ ମାସ ମାସ ଆସୁନଥିଲା। ଆଉ ମୁଁ ଭାବୁଥିଲି ଏଇଟା ତ ନର୍ମାଲ। ଖାଇବା କମ୍ ଥିଲେ ମଧ୍ୟ ଓଜନ ବଢୁଥିଲା, ଡ୍ରେସ୍ ଟାଇଟ୍ ହେଉଥିଲା, ସବୁବେଳେ ଥକାପଣ, ବିନା କାରଣରେ ଚିନ୍ତା ଆଉ ସବୁବେଳେ ଉଦାସ ରହୁଥିଲି। କିନ୍ତୁ ମୁଁ ବୁଝିପାରୁନଥିଲି ଏଇଟା ମୋ ଶରୀରରେ ସିଗ୍ନାଲ ଥିଲା। ଗୋଟେ ଦିନ ମୁଁ ପାର୍ଲରକୁ ଯାଇଥିଲି, ସେଇଠି ହେୟାର ସ୍ପା କଲି ଆଉ ସେଇ ସମୟରେ ମୋର ଏତେ ହେୟାର ଫଲ୍ ହେଲା, ସେମାନେ ଦେଖିକି ମୋତେ ଗୋଟେ ଟ୍ରିଟମେଣ୍ଟ କରିବାକୁ କହିଲେ, ଯୋଉଟାକି 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ ଆଉ 2ରୁ 3 ଥର ଆସିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେମାନଙ୍କ କଥା ପ୍ରଥମ ତ ମାନିବାକୁ ଭାବିଲି, ତାପରେ ମୋ ମନରେ କିନ୍ତୁ ଡାଉଟ୍ ଥିଲା। ସେଥିପାଇଁ ମୁଁ ଭାବିଲି ଗୋଟେ ଥର ଯାଇକି ଡକ୍ଟରଙ୍କୁ ଦେଖେଇବି, ଡକ୍ଟରଙ୍କ ପରାମର୍ଶ ନେବି, ସେ କ'ଣ କହୁଛନ୍ତି ଶୁଣିବି, ତାପରେ ଯାଇକି ଅନ୍ୟ କିଛି କରିବି। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ମୋତେ କିଛି ଟେଷ୍ଟ କରିବାକୁ କହିଲେ, thyroid, haemoglobin, vitamin D3, B12 ଆଉ ହରମୋନ୍ ଟେଷ୍ଟ ଆଉ PCOD test. ତ ଏଇସବୁ ଭିତରେ PCOD ମୋର ବର୍ଡର ଲାଇନରେ ଥିଲା। ସେଇଦିନ ହିଁ ମୁଁ ବୁଝିଗଲି ଏସବୁ ନର୍ମାଲ ନୁହେଁ, ମୋ ଶରୀର ସିଗ୍ନାଲ ଦଉଛି। ସେଇ ସମୟରେ ମୁଁ ମେଡିସିନ ମଧ୍ୟ ଖାଉଥିଲି, ଖାଦ୍ୟରେ ଧ୍ୟାନ ଦେଲି, ଏକ୍ସରସାଇଜ ମଧ୍ୟ କରୁଥିଲି। ଆଉ 6 ମାସ ମୋର ବିତିଗଲା, ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଗଲା। ଡକ୍ଟର ପୁଣି କହିଲେ ଏଗୁଡ଼ାକ ଆହୁରି 2 ବର୍ଷ ପର୍ଯ୍ୟନ୍ତ ଚାଲିବ, ମିନିମମ୍ 3 ବର୍ଷ ଟ୍ରିଟମେଣ୍ଟ ଲାଗେ। ତ ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ ମୁଁ ମନେ ମନେ ଭାବିଲି ଏଇଭଳି ଆଉ କେତେ ଦିନ? ସେବେଠୁ ମୁଁ ଭାବିଲି କି ହୋମ୍ ରେମେଡି କିଛି ଷ୍ଟାର୍ଟ କରିବି। ହୋମ୍ ରେମେଡି ଷ୍ଟାର୍ଟ କରିକି ନିଜ ହେୟାର କେୟାର କରିବି, ସ୍କିନ୍ କେୟାର କରିବି। ଯଦି ହୋମ୍ ରେମେଡିରୁ କିଛି ଭଲ ରେଜଲ୍ଟ ମିଳୁଛି, ତାହାଠୁ ଆଉ ଭଲ କଥା କ'ଣ ହେଇପାରେ? ବହୁତ ଦିନ ପର୍ଯ୍ୟନ୍ତ ରେଗୁଲାର ଏକ୍ସରସାଇଜ, ହେଲ୍ଦି ଡାଏଟ୍ ନେଉଥିଲି। ତାପରେ ମଝିରେ କିଛି ଦିନ ବନ୍ଦ କରିଦେଲି। ତାପରେ ପୁଣି ଏବେ 2-3 ମାସ ହେଲାଣି ଏଇଟା ଷ୍ଟାର୍ଟ କରିଛି ଆଉ ମୁଁ ଭାବୁଛି ମୋ ଶରୀର ଧୀରେ ଧୀରେ ଠିକ୍ ହେବାକୁ ଲାଗୁଛି। PCOD କୌଣସି ରୋଗ ନୁହେଁ, ସେଇଟା ହେଉଛି ଆମ ଶରୀରର ଗୋଟେ ସିଗ୍ନାଲ। ଏଇ ସିଗ୍ନାଲକୁ ବୁଝନ୍ତୁ ଆଉ ଏହାର କେୟାର କରିବା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଶରୀରରେ ଏମିତି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ବିଲକୁଲ ବି ଇଗ୍ନୋର କରନ୍ତୁନି। ଏଇଟା ହିଁ ଆପଣମାନଙ୍କ ଶରୀର ପାଇଁ ଗୋଟେ ସିଗ୍ନାଲ ବୋଲି ମନେ କରିକି ଏବେଠୁ ହିଁ କେୟାର ଷ୍ଟାର୍ଟ କରିଦିଅନ୍ତୁ। ଆଜି ଇଗ୍ନୋର କଲେ କାଲି ରିଗ୍ରେଟ୍ କରିବେ। ତ ସେଥିପାଇଁ ଆପଣମାନେ ଏବେ ଏଇ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ ଆଉ ନିଜ ଲୋକମାନଙ୍କ ସହିତ ସେୟାର କରିଦିଅନ୍ତୁ।